ॐ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତି ମହାଗ୍ରହାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆନନ୍ଦିତ ହେବେ, ଦେବଗୁରୁ ବୃହସ୍ପତି ସେ ଚଳନ ହେଉଛନ୍ତି। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଅଛନ୍ତି ମୀନ ରାଶିରେ ଏବଂ ଚଳନ ହେଉଛନ୍ତି ମେଷ ରାଶିକୁ। ମେଷ ରାଶି ଯାହାକି କାଳପୁରୁଷର ପ୍ରଥମ ରାଶି, କାଳପୁରୁଷର ପ୍ରଥମ ରାଶି ମେଷ ରାଶିକୁ ଦେବଗୁରୁ ଚଳିବେ 22 ଏପ୍ରିଲ 2023ରେ। 22 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ଚଳିବେ ମୀନରୁ ମେଷ ରାଶିକୁ। ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦ ମେଷ ରାଶିକୁ ଦେବଗୁରୁ ବୃହସ୍ପତି ଚଳନ ହେବେ। ଆପଣମାନେ ଜାଣିଛନ୍ତି, ଦେବଗୁରୁ ହେଉଛନ୍ତି ଦେବତାମାନଙ୍କର ଗୁରୁ, ଯାହାକୁ ଦେବତାମାନେ ଗୁରୁ ରୂପରେ ପୂଜା କରିଥାନ୍ତି। ନବଗ୍ରହଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ ହେଉଛି ସ୍ୱତନ୍ତ୍ର। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରରୁ ବ୍ୟକ୍ତିବିଶେଷକୁ ଜ୍ଞାନର ଆଲୋକ ଆଡ଼କୁ ନେଇଯାଆନ୍ତି, ଜ୍ଞାନର ପଥ ଆଡ଼କୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ଇଏ ତ ହେଉଛନ୍ତି ଦେବଗୁରୁ। ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଏବଂ ଦେବତାମାନେ ମଧ୍ୟ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ସେ ହେଉଛନ୍ତି ଇନ୍ଦ୍ରଙ୍କର ଗୁରୁ, ଚନ୍ଦ୍ରଙ୍କର ଗୁରୁ ଏବଂ ଶନିଙ୍କର ମଧ୍ୟ ଗୁରୁ ଏବଂ ସୂର୍ଯ୍ୟଙ୍କର ଗୁରୁ, ସମସ୍ତେ ମଙ୍ଗଳଙ୍କର ଗୁରୁ। ତେଣୁ ସମସ୍ତ ନବଗ୍ରହ ଦେବଗୁରୁ ବୃହସ୍ପତିଙ୍କ ପାଖରେ ଶିକ୍ଷା ଲାଭ କରିଛନ୍ତି ଏବଂ ସିଏ ହେଉଛନ୍ତି ଗୁରୁ। ଶାସ୍ତ୍ରରେ କୁହାଯାଏ, ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି କେନ୍ଦ୍ର ଅଥବା ତ୍ରିକୋଣରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନରେ ସୁଖପ୍ରାପ୍ତି ହୋଇଥାନ୍ତି ବ୍ୟକ୍ତିବିଶେଷ। କେନ୍ଦ୍ର ବୋଲି କହିଲେ 1, 4, 7, 10, 1, 4, 7, 10 ଇଏ ହେଉଛି କେନ୍ଦ୍ର। ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ଆପଣଙ୍କର ସପ୍ତମରେ, ଦଶମରେ ଯଦି ବୃହସ୍ପତି ଥାନ୍ତି, ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ସେହିଭଳି କୋଣ ବୋଲି କହିଲେ 1, 5, 9, 1 ଉଭୟ କେନ୍ଦ୍ର ଏବଂ କୋଣ ତଥା ଲଗ୍ନରେ, ପଞ୍ଚମରେ କିମ୍ବା ନବମରେ ବୃହସ୍ପତି ହୋଇଛନ୍ତି କୋଣ ସ୍ଥାନରେ, ତାହେଲେ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେଣୁ ବୃହସ୍ପତିଙ୍କର ଭୂମିକା ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଗୋଚରୀୟ ସ୍ଥିତିରେ ଯଦି ଆମେ ପ୍ରମୁଖ ଗ୍ରହଗୁଡ଼ିକୁ ବିଚାର କରିବା, ତାହେଲେ ଶନି, ବୃହସ୍ପତି, ରାହୁ ଏବଂ କେତୁ, ଏ ଚାରିଗୋଟି ଗ୍ରହଙ୍କର ଗୋଚରୀୟ ସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଲେ ଯେ 22 ଏପ୍ରିଲ 2023 ତାରିଖରେ ବୃହସ୍ପତି ଆପଣଙ୍କର ମୀନ ରାଶିକୁ ପରିତ୍ୟାଗ କରି ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦକୁ ଚଳନ ହେବେ ଏବଂ ବୃହସ୍ପତି ଯେଉଁ ମେଷକୁ ଚଳିବେ, ମେଷ ରାଶିରେ ବୃହସ୍ପତି କାହା ସହିତ ଯୁକ୍ତ ହୋଇଯିବେ ନା ମେଷରେ ପୂର୍ବରୁ ଅଛନ୍ତି ରାହୁ, ରାହୁ ସହିତ ଯୁକ୍ତ ହୋଇଯିବେ ଏବଂ ଗୁରୁଚଣ୍ଡାଳ ଯୋଗ ମଧ୍ୟ ସୃଷ୍ଟି ହେବ। ଗୁରୁଚଣ୍ଡାଳ ଦୋଷ ବା ଗୁରୁଚଣ୍ଡାଳ ଯୋଗ ବୃହସ୍ପତି ରାହୁ ଏକତ୍ର ହେବା ଯୋଗୁଁ ସୃଷ୍ଟି ହେବ। 22/4/2023ରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃହସ୍ପତି ରାହୁ ଗୋଟିଏ ରାଶି ରହିବେ। ରାହୁ ମେଷରେ 30 ଅକ୍ଟୋବର 23 ପର୍ଯ୍ୟନ୍ତ ରହିବେ। ତେଣୁ ପାଖାପାଖି ଏଇ ଯେଉଁ 6 ମାସର ପିରିୟଡ଼ ଗୁରୁଚଣ୍ଡାଳ ଦୋଷ ରହିବ ଏବଂ ଏହାପରେ ଯଦି ଆମେ ବିଚାର କରିବା, ତାହେଲେ ରାହୁ ମେଷରୁ ମୀନକୁ ପୁଣି ଆପଣଙ୍କର 30 ଅକ୍ଟୋବର ପରେ ଚଳନ ହେବେ। ତେବେ ବୃହସ୍ପତି ଯେଉଁ କଥା କହିଲି, ବିଭିନ୍ନ କାରକତ୍ୱ ବୃହସ୍ପତିଙ୍କର ଆଲୋଚନା କଲି ଏବଂ ବୃହସ୍ପତି ଯେତେବେଳେ ମେଷ ରାଶିକୁ ଚଳିବେ, ସେ ମେଷ ରାଶିରେ ଆପଣଙ୍କର ରହିବେ କେବେ ଚଳିବେ ନା 22 ଏପ୍ରିଲ 2023ରେ ଚଳିବେ। ରହିବେ କେଉଁ ପର୍ଯ୍ୟନ୍ତ ନା 1 ମେ 2024 ପର୍ଯ୍ୟନ୍ତ ରହିବେ। 1 May 2024, 22 April 2023ରେ ଚଳନ ହେବେ ଆପଣଙ୍କର ମୀନରୁ ମେଷକୁ ଏବଂ ମେଷରେ କଣ୍ଟିନ୍ୟୁଅସଲି ରହିବେ 1 May 2024, 1/5/2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ।
ଏବଂ ଏଇ ଯେଉଁ ମେଷ ରାଶିରେ ରହିବେ, ତା ଭିତରେ ବୃହସ୍ପତି ଆପଣଙ୍କର ବକ୍ରି ମଧ୍ୟ ହେବେ। ବୃହସ୍ପତି ଆପଣଙ୍କର 4 ସେପ୍ଟେମ୍ବର 2023ରୁ 31 ଡିସେମ୍ବର 2023 ମଧ୍ୟରେ ବକ୍ରି ରହିବେ। ସେଇଭଳି ଭାବରେ ଯଦି ଆମେ ଦେଖିବା, ଅଶ୍ୱିନୀ ନକ୍ଷତ୍ରରେ 27 ଆପଣଙ୍କର 22 ଏପ୍ରିଲ 2023ରୁ, 22 ଏପ୍ରିଲ 2023ରୁ 21 ଜୁନ୍ 2023 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଅଶ୍ୱିନୀ ନକ୍ଷତ୍ରରେ ରହିବେ। ପୁନଶ୍ଚ ଆପଣଙ୍କର 21 ଜୁନ୍ 2023ରୁ 27/11/2023 ପର୍ଯ୍ୟନ୍ତ ଦ୍ୱିଜା ନକ୍ଷତ୍ର ରହିବେ। ପୁନର୍ବାର 27 ନଭେମ୍ବର 2023ରୁ 3 ଫେବୃଆରୀ 2000 ଆପଣଙ୍କର 24 ପର୍ଯ୍ୟନ୍ତ ଆପଣଙ୍କର ପୁଣି ଅଶ୍ୱିନୀ ନକ୍ଷତ୍ରକୁ ବ୍ୟାକ୍ କରିବେ ଏବଂ ତାପରେ କୃତିକା ନକ୍ଷତ୍ରକୁ ମଧ୍ୟ ଚଳନ ହେବେ। ତେବେ ବୃହସ୍ପତିଙ୍କର ଭୂମିକା ଆମ ଜୀବନରେ ବହୁତ ରହିଛି। ଏବେ ବିଳମ୍ବ ନକରି ଆସନ୍ତୁ ଜାଣିନେବା ଆପଣଙ୍କ ରାଶି ପାଇଁ ଏଇ ବୃହସ୍ପତି ଚଳନ କିଭଳି ଫଳ ପ୍ରଦାନ କରିବ। ପ୍ରଥମେ ଆପଣଙ୍କୁ ଚକ୍ର ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି, ଯଦ୍ୱାରା ଆପଣ ସବିଶେଷ ଭାବରେ ବୁଝିପାରିବେ। ବୃହସ୍ପତି ହେଉଛନ୍ତି ଆପଣଙ୍କର ଯେଉଁ କଥା କହିଲି, ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଜୀବ। ଶାସ୍ତ୍ର କହେ, ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଶୁଭମ ଦଦାତି। ବୃହସ୍ପତି ଯିଏ ଜୀବସତ୍ତାର କାରକ, ଧନ ପ୍ରତିଷ୍ଠା, ଆପଣଙ୍କର ପ୍ରତିପତ୍ୱ, ଉତ୍ତମ କର୍ମ, ପରିବାର, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ, ପଦମର୍ଯ୍ୟାଦାର ଗ୍ରହ, ଧର୍ମକାରକ ଗ୍ରହ ବୃହସ୍ପତି, ସେ ଚଳୁଛନ୍ତି 22 ଏପ୍ରିଲ 2023ରେ। ଏଇଠି ବୃହସ୍ପତି ବର୍ତ୍ତମାନ ଅଛନ୍ତି, କାହିଁକିନା ଏଇଠି ମୀନରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି। ଏବଂ 22 ଏପ୍ରିଲରେ ଆପଣ ଯେଉଁ ଏରୋ ମାର୍କ ଦିଆହେଇଛି, 22 ଏପ୍ରିଲ ଦୁଇ ହଜାର ଆପଣଙ୍କର ତେଇଶରେ, 22 ଏପ୍ରିଲ 2023ରେ ଆପଣଙ୍କର ମୀନରୁ ମେଷକୁ ଯିବେ ଏବଂ ଏଇଠି 1/5/2024 ପର୍ଯ୍ୟନ୍ତ ମେଷରେ ରହିବେ। ଆପଣ ଦେଖନ୍ତୁ, ବୃହସ୍ପତି ଏଇଠି ଅଛନ୍ତି, ଏରୋ ମାର୍କ ଦିଆହେଇଛି, ବୃହସ୍ପତି ଯାଇଛନ୍ତି ମେଷକୁ। ଏବଂ ବୃହସ୍ପତି ଯେତେବେଳେ ମେଷକୁ ଯିବେ, ସେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଦେଖିବେ ସିଂହ ରାଶିକୁ, ସପ୍ତମ ଦୃଷ୍ଟିରେ ଦେଖିବେ ତୁଳା ରାଶିକୁ, ନବମ ଦୃଷ୍ଟିରେ ଦେଖିବେ ଧନୁ ରାଶିକୁ। ଅତଏବ ବୃହସ୍ପତିଙ୍କର ଦୃଷ୍ଟି ଯଦି ରହିବ ଆମେ ଦେଖିବା, ତାହେଲେ ପଞ୍ଚମ ଦୃଷ୍ଟିରେ ସିଂହ, ସପ୍ତମ ଦୃଷ୍ଟିରେ ତୁଳା ଏବଂ ନବମ ଦୃଷ୍ଟିରେ ବୃହସ୍ପତି ଦେଖିବେ ମେଷରେ ଥାଇକିରି ଧନୁ ରାଶିକୁ ଦେଖିବେ। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ଯେଉଁ ଦେବଗୁରୁ ବୃହସ୍ପତି ଚଳନ କିଭଳି ଫଳ ପ୍ରଦାନ କରିବ? ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ତର୍ଜମା କରିବା, ତେବେ ମେଷ ରାଶିର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶି ପାଇଁ ବୃହସ୍ପତି ହେଉଛନ୍ତି ଅଷ୍ଟମେଶ। ଆମେ ଯଦି ଦେଖିବା, ବୃଷର ସପ୍ତମ ହେଉଛି ବିଛା, ଅଷ୍ଟମ ହେଉଛି କିଏ ନା ଧନୁ। ଧନୁର ଅଧିପତି ହେଉଛନ୍ତି ବୃହସ୍ପତି। ଏବଂ ଲାଭେଶ, ଏକାଦଶ ଅଧିପତି ହେଉଛନ୍ତି ବୃହସ୍ପତି। ଲାଭେଶ ଅଷ୍ଟମେଶ ଦ୍ୱାଦଶକୁ ଯିବେ, ରାହୁ ସହିତ ଯୁକ୍ତ ହେବେ ଏବଂ ଭାଗ୍ୟେଶ ଏବଂ କର୍ମେଶ ଶନିଙ୍କ ଦୃଷ୍ଟିରେ ରହିବେ। ତେଣୁ ଏଇ ଯେଉଁ ବୃହସ୍ପତି ଦ୍ୱାଦଶକୁ ଯିବା, ଇଏ ଆପଣଙ୍କ ପାଇଁ ଅନେକ ବ୍ୟକ୍ତି ବିଶେଷ କହିବେ ବା ଆପଣଙ୍କର ଜାତକ ଚକ୍ର ଅନୁସାରେ ବୃହସ୍ପତି ଦ୍ୱାଦଶକୁ ଯିବାଟା ଭଲ ନୁହଁ, ଶୁଭପ୍ରଦ ନୁହଁ। କିନ୍ତୁ ବୃହସ୍ପତି ଦ୍ୱାଦଶକୁ ଗଲେ ମଧ୍ୟ ଯେହେତୁ ରାହୁ ସହିତ ଯୁକ୍ତ ଅଛନ୍ତି, ଶନିଙ୍କ ଦୃଷ୍ଟିରେ ଅଛନ୍ତି, ଯିଏକି ଆପଣଙ୍କ ରାଶି ପାଇଁ ଯୋଗକାରକ, ଭାଗ୍ୟେଶ କର୍ମେଶ, ତେଣୁ ବୃହସ୍ପତି ଆପଣଙ୍କୁ ଯେତିକିଟା ନେଗେଟିଭ୍ ଦେବା କଥା ରେଜଲ୍ଟ, ଆପଣଙ୍କୁ ଭଲ କଥା ହେଉଛି ଆପଣଙ୍କୁ ଆଉ ସେ ନେଗେଟିଭ୍ ରେଜଲ୍ଟ ଦେବେ ନାହିଁ ବା ଆପଣ ମାନିକି ଚଳନ୍ତୁ। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରାୟତଃ ଆମେ ଦେଖିବା 70% ପଜିଟିଭ୍ ରେଜଲ୍ଟ ମିଳିବ, 30% ମାତ୍ର ନେଗେଟିଭ୍ ରେଜଲ୍ଟ ମିଳିବ। ତେବେ ପଜିଟିଭ୍ କ'ଣ କ'ଣ ମିଳିବ ଏବଂ ନେଗେଟିଭ୍ କ'ଣ କ'ଣ ରହିବ, ଦୁଇଟାକ ଆସ୍ପେକ୍ଟ ମୁଁ କହିବି। ପ୍ରଥମେ ଆମେ ଶୁଭ କଥା ଆଲୋଚନା କରିବା, କ'ଣ ଲାଭ ହେବ ବୃହସ୍ପତି ଚଳନ ଦ୍ୱାରା। ପ୍ରଥମ କଥା, ଯେତେବେଳେ ବୃହସ୍ପତି ଆପଣଙ୍କର ଚଳିବେ, ବୃହସ୍ପତି ବିପରୀତ ରାଜଯୋଗ ସୃଷ୍ଟି କରୁଛନ୍ତି। ଯେଉଁ ପ୍ରଥମ ୱାର୍ଡ଼ଟି କହିଲି ଯେ ନେଗେଟିଭ୍ ଦେବେ ନାହିଁ, ବୃହସ୍ପତି ଦ୍ୱାଦଶରେ ପ୍ରତ୍ୟେକ ଶାସ୍ତ୍ରରେ ଲେଖାଯାଇଛି ନେଗେଟିଭ୍, କିନ୍ତୁ ନେଗେଟିଭ୍ ଦେବେ ନାହିଁ। ତାର କାରଣ କ'ଣ ନା ବୃଷ ରାଶି ପାଇଁ ଅଷ୍ଟମେଶ, ଅଷ୍ଟମ ହେଉଛି ଗୋଟେ ତ୍ରିସ୍ଥାନ, ଷଷ୍ଠ, ଅଷ୍ଟ, ଦ୍ୱାଦଶ ଇଏ ହେଉଛି ତ୍ରିସ୍ଥାନ। ଷଷ୍ଠ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବ ତ୍ରିସ୍ଥାନ କୁହାଯାଏ। ଶାସ୍ତ୍ରରେ କୁହାଯାଏ ଯଦି ଅଷ୍ଟମେଶ ଦ୍ୱାଦଶରେ ଯାଇ ବସେ କିମ୍ବା ଦ୍ୱାଦଶ ଅଧିପତି ଅଷ୍ଟମରେ ବା ଷଷ୍ଠରେ ଯାଇ ବସେ, ତାହେଲେ ବିପରୀତ ରାଜଯୋଗ ସୃଷ୍ଟି କରିଥାଏ। ତେଣୁ ଏଠି ବୃହସ୍ପତି ଦ୍ୱାଦଶରେ ଥାଇ ଅଷ୍ଟମେଶ ଦ୍ୱାଦଶସ୍ଥ ହେବା ଯୋଗୁଁ ବିପରୀତ ରାଜଯୋଗ ସୃଷ୍ଟି କରିଛି। ତେଣୁ ଚିନ୍ତାର କୌଣସି କାରଣ ନାହିଁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ହଁ, ଗୋଟିଏ କଥା, ସ୍ୱାସ୍ଥ୍ୟକୁ ନେଇ ଆପଣ ଯତ୍ନବାନ ହେବେ, ଶରୀର ଖରାପ ହେବ ବାରମ୍ବାର। ଦେହରେ ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ ଅଛି, ହାଇ ପ୍ରେସର ଅଛି, ମଧୁମେହ ବା ଡାଇବେଟିସ୍ ଅଛି, ଆପଣଙ୍କର ଯଦି ଶରୀରରେ ଆଣ୍ଠୁ, ତଳ ପାଦ, ଥାଇରଏଡ଼, କିଡ଼ନୀ ପ୍ରୋବ୍ଲେମ୍ ଏଭଳି କିଛି ସମସ୍ୟା ଅଛି, କିମ୍ବା ଆସ୍ଥମା ଅଛି, ଆପଣଙ୍କର ଆଜମା ଅଛି, ଆସ୍ଥମା ଅଛି, ଶ୍ୱାସ ଅଛି, ତାହେଲେ ହୁଏତ ଆପଣଙ୍କ ପାଇଁ ସମସ୍ୟା ଟିକେ ବଢ଼ିପାରେ। ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବେ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରିବେ, ଠିକ୍ ଭାବରେ ଖିଆପିଆ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷ ଆପଣ ଯେଉଁମାନେ ଆପଣ ଦେଖୁଥିବେ ସମ୍ପର୍କୀୟ ବୃଷ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର, ବା ଯଦି ଆପଣ ନିଜେ ବୃଷ ରାଶିର ବ୍ୟକ୍ତିବିଶେଷ, ଆପଣ ଭଲ ଭାବରେ ଜାଣିଛନ୍ତି ଆପଣଙ୍କ ସ୍ୱଭାବ ଅତି ମେଳାପି, ସମସ୍ତଙ୍କ ସାଙ୍ଗରେ ମିଶିଯାଆନ୍ତି। ଏବଂ ଆପଣଙ୍କର ବୃଷ ରାଶିର ବ୍ୟକ୍ତିବିଶେଷ ସାମାଜିକ କାର୍ଯ୍ୟ ପ୍ରତି ବେଶୀ ଆଗଭର ହୁଅନ୍ତି। ଆପଣ ଦେଖିବେ ଗାଁରେ ଗୋଟେ କ'ଣ କାମ ହେବ, ଦିଅଙ୍କ ଘର ପ୍ରତିଷ୍ଠା ହେବ କି ଗୋଟେ ଭୋଜିଭାତ ହେବ, ଗୋଟେ ଆନୁଷ୍ଠାନିକ କାର୍ଯ୍ୟ ହେବ, ଗାଁରେ ଯାତ୍ରା ମହୋତ୍ସବ ହେବ, ବା ଆପଣ ଗୋଟେ ସୋସାଇଟିରେ ଟାଉନରେ ବି ରହୁଛନ୍ତି, ତାହେଲେ ବୃଷ ରାଶିର ବ୍ୟକ୍ତିବିଶେଷ ଆଗ ସିଏ ସବୁ କାମର ପ୍ରତିନିଧିତ୍ୱ କରିବେ। ଲିଡରସିପ୍ କ୍ୱାଲିଟି ତାଙ୍କ ପାଖରେ ଥାଏ। ନିଜେ ଘରୁ ଅର୍ଥ ନେଇ ଗାଁ ମୁଣ୍ଡରେ ବାଣ୍ଟିବେ, ସେଇଭଳି ବ୍ୟକ୍ତିବିଶେଷ। ଅର୍ଥକୁ ଖାତିର କରନ୍ତି ନାହିଁ, ସମ୍ମାନ ପ୍ରିୟ ବ୍ୟକ୍ତିବିଶେଷ। ସମସ୍ତଙ୍କୁ ସାହାଯ୍ୟ କରି ପରୋପକାର କରି ନିଜେ ଅସୁବିଧାରେ ପଡ଼ିଯାଆନ୍ତି, ସମସ୍ତଙ୍କୁ ବିଶ୍ୱାସ କରି ଅସୁବିଧାରେ ପଡ଼ିଯାଆନ୍ତି, ଆଗଭର ହୋଇ ଅସୁବିଧାରେ ପଡ଼ିଯାଆନ୍ତି। ଆଉ ବେଳେବେଳେ ସେଲ୍ଫ କନଫିଡେନ୍ସ ବହୁତ ଅଧିକ ଥାଏ, ତା ପାଇଁ ମଧ୍ୟ ବେଳେବେଳେ ଅସୁବିଧାରେ ପଡ଼ିଯାଆନ୍ତି। ଆପଣ ମୋ ସହିତ ଏକମତ ହେବେ। ଉଚ୍ଚ ଆଶାବାଦୀ, ସ୍ୱପ୍ନାଭିଳାଷୀ ହେଉଛନ୍ତି ବୃଷ ରାଶିର ବ୍ୟକ୍ତିବିଶେଷ। ଛୋଟ ମୋଟ ଜିନିଷ ତାଙ୍କୁ ପସନ୍ଦ ନୁହଁ। ଯାହାକୁ ଖାଇବାକୁ ଦେବେ ଭଲ ଭାବରେ ଖାଇବାକୁ ଦେବି, ନହେଲେ ଦେବି ନାହିଁ। କାହାକୁ ଗୋଟେ କିଛି ଆର୍ଥିକ ସାହାଯ୍ୟ କରିବି, ଆଖି ଦେଖିଲା ଭଳିଆ ସାହାଯ୍ୟ କରିବି, କାମଟା ଦାୟିତ୍ୱକୁ ନେବି, କରିକିରି ଦେଖେଇବି, ଏଭଳି ବରଂ ହାତରୁ ଖର୍ଚ୍ଚ ହେଉ, ଏଭଳି ବ୍ୟକ୍ତିବିଶେଷ ହେଉଛନ୍ତି ବୃଷ ରାଶିର ବ୍ୟକ୍ତିବିଶେଷ। ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି, ଯେଉଁଟାକି ଭଲ ଗୋଟେ ଶୁଭଙ୍କର କଥା। ଆପଣ ପଚାରିବେ କେବେ ପରିବର୍ତ୍ତନ ହେବ, ଆପଣ ଟିକେ କୁହନ୍ତୁ। ପରିବର୍ତ୍ତନ ସୁନିଶ୍ଚିତ ଭାବରେ ଆପଣଙ୍କର 25/4/2023ରୁ 27/11/2023 ମଧ୍ୟରେ ହେବ। ଯେଉଁ କାମ ଆପଣ କରୁଛନ୍ତି ସେ କାମରେ ପରିବର୍ତ୍ତନ ହେବ। ହୁଏତ ଗୋଟେ କମ୍ପାନୀ ଆପଣ ଚେଞ୍ଜ କରିପାରନ୍ତି, ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀ ଯାଇପାରନ୍ତି, ପ୍ଲେସ୍ ଚେଞ୍ଜ ହେଇପାରେ। ଆପଣ କଟକରେ ରହୁଛନ୍ତି, ଭୁବନେଶ୍ୱର ଯାଇପାରନ୍ତି, ରାଉରକେଲା ଯାଇପାରନ୍ତି, ବା ବାଙ୍ଗାଲୋରରେ ଅଛନ୍ତି ବମ୍ବେ ଆସିପାରନ୍ତି। କର୍ମସ୍ଥାନରେ ପରିବର୍ତ୍ତନ ହେବ କିମ୍ବା କର୍ମ ସଂସ୍ଥାରେ ପରିବର୍ତ୍ତନ ହେବ। ଯେଉଁମାନେ ପଦୋନ୍ନତି ପାଇଁ ଆଶାୟୀ ଅଛନ୍ତି, ମୋର ପ୍ରମୋସନ୍ ହେବା କଥା, ବହୁତ ଦିନ ହେଲାଣି ହେଉନାହିଁ, ହେବ ତ ଏ ବର୍ଷ, ତାହେଲେ ଜୁନ୍ ମାସରୁ ଆପଣ ୱିଦିନ୍ ସେପ୍ଟେମ୍ବର ଏଣ୍ଡିଂ ଅକ୍ଟୋବର ମଧ୍ୟରେ, ସ୍ଥଳ ବିଶେଷରେ ନଭେମ୍ବର ପୂର୍ବରୁ ସୁନିଶ୍ଚିତ ଭାବରେ ପଦୋନ୍ନତି ମଧ୍ୟ ହେବ। ତାହେଲେ ଆପଣଙ୍କୁ କିଏ କହିଲା ଖରାପ ସମୟ ଅଛି ବୋଲି? ଏ ତ ସବୁ ଭଲ କଥା। ଏବଂ ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ଭଲ ରହିବ। ବୃହସ୍ପତିକୁ ଯଦି ଆମେ ବିଚାର କରିବା, ବୃହସ୍ପତି ଆଉ ଥରେ ଆପଣଙ୍କୁ ଚକ୍ର ଦେଖାଇବାକୁ ଚାହିଁବି। ବୃହସ୍ପତି ଇଏ ହେଉଛି ଆପଣଙ୍କର ମେଷ, ତାପରେ ବୃଷ, ବୃଷ ରାଶି। ବୃହସ୍ପତିଙ୍କ ଦୃଷ୍ଟି ହେଉଛି ପଞ୍ଚମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ଆପଣଙ୍କ ଚତୁର୍ଥ ସ୍ଥାନ, ଅର୍ଥାତ୍ ବୃଷରୁ ଦେଖିବାକୁ ଗଲେ 1, 2, 3, 4, ବୃଷ ଠାରୁ 4, ବୃହସ୍ପତିଙ୍କ ଠାରୁ 5। ପଞ୍ଚମ ଦୃଷ୍ଟିରେ ଚତୁର୍ଥ ସ୍ଥାନ ପରିବାର ସ୍ଥାନକୁ ଦେଖୁଛନ୍ତି। ତେଣୁ ପରିବାରରେ ନିଶ୍ଚୟ ମାଙ୍ଗଳିକ କାର୍ଯ୍ୟ ହେବ। ଘରେ ଭାଇ ଭଉଣୀ ପୁଅ ଝିଅ କାହାର ଗୋଟେ ବିବାହ ଯୋଗ ଅଛି, ତାହେଲେ ବିବାହ ପାଇଁ ବ୍ୟସ୍ତ, ବ୍ରତ ପାଇଁ ବ୍ୟସ୍ତ, ଘର ପ୍ରତିଷ୍ଠା ପାଇଁ ବ୍ୟସ୍ତ, ନିଶ୍ଚୟ ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ। ପରିବାରରେ ଯଦି ପୈତୃକ ସମ୍ପତ୍ତି ପୂର୍ବରୁ ପାଇବାର ଅଛି, ତାହେଲେ ପୈତୃକ ସମ୍ପତ୍ତି ଆପଣ ପ୍ରାପ୍ତି କରିବେ। ଏବଂ ତା ସହିତ ଭାତୃହେତୁକ ବିବାଦ ଥିଲେ ତାହା ମଧ୍ୟ ଏ ବର୍ଷ ଦୂରେଇ ଯିବ। ତେଣୁ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ଭାବରେ ହେବ। ଏବଂ ବିଦେଶରେ ଯଦି କର୍ମ ପାଇଁ ଆପଣ ଆଶାୟୀ, ତାହେଲେ ବିଦେଶରେ ମଧ୍ୟ କର୍ମପ୍ରାପ୍ତିର ଯୋଗ ସୁନିଶ୍ଚିତ ଭାବରେ ରହୁଛି। ତେବେ ରାଶିଠାରୁ ଯଦି ଦେଖିବା, ଯେଭଳି ପଞ୍ଚମ ଦୃଷ୍ଟିରେ ଚତୁର୍ଥ ଭାବକୁ ଦେଖିଲେ, ସେଭଳି ଷଷ୍ଠ ସ୍ଥାନକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ବୃହସ୍ପତିଙ୍କର ଷଷ୍ଠ ସ୍ଥାନକୁ ଦୃଷ୍ଟି ରହୁଛି, ରାଶିଠାରୁ ଅଷ୍ଟମ ସ୍ଥାନକୁ ମଧ୍ୟ ଦୃଷ୍ଟି ରହୁଛି। ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହୁଥିବା କାରଣରୁ, ଷଷ୍ଠ ସ୍ଥାନକୁ ଦୃଷ୍ଟି ରହୁଥିବା କାରଣରୁ କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ମଧ୍ୟ ଦେଖାଦେଇପାରେ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଯଦି ବିଚାରାଧୀନ କୌଣସି ମାଲି ମକଦ୍ଦମା ଚାଲିଛି, ତାହେଲେ ଏଥିରେ କିଛିଟା ବେନିଫିଟ୍ ଆପଣ ପାଇବେ, ଇଏ ମାଲି ମକଦ୍ଦମାରେ ଆପଣଙ୍କର ସମାଧାନ ହୋଇପାରିବ। ତେବେ ଯଦି ଆମେ ବିଶେଷ ରୂପରେ କହିବା, ତାହେଲେ ବୃହସ୍ପତି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ କେତେକାଂଶରେ ଶୁଭଫଳ ପ୍ରଦାନ କରିବ, ଅର୍ଥ ପ୍ରାପ୍ତି କରିବେ, କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଯୋଗ ରହିବ। ବ୍ୟବସାୟ କରୁଥିଲେ ବ୍ୟବସାୟ ସହିତ କିଛି କର୍ମର ଅଫର୍ ଆସିବ, ବା ଏକାଧିକ ବ୍ୟବସାୟ କରିବେ, ଗୋଟେ ବ୍ୟବସାୟ କରୁଛନ୍ତି ଆଉ ଏକ ବ୍ୟବସାୟ କରିବେ। ପାରିବାରିକ ଜୀବନରେ ସ୍ଥିତି ଭଲ ରହିବ। ନିଜର ସ୍ୱାସ୍ଥ୍ୟ କେତେକାଂଶରେ ଖରାପ ରହିବ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ହେବେ। ଏପରିକି ପିତାମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ, କାରଣ ବୃହସ୍ପତି ହେଉଛନ୍ତି ଗୁରୁ। ପିତାଙ୍କର ବିଶେଷ କରି ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେଣୁ ପିତାଙ୍କର ସ୍ୱାସ୍ଥ୍ୟ ଆଉ ନିଜ ସ୍ୱାସ୍ଥ୍ୟକୁ ନେଇ ଆପଣ ଯତ୍ନବାନ ହେବା ଆବଶ୍ୟକ। ସନ୍ତାନଙ୍କ କ୍ଷେତ୍ରରେ ସମୟ ଭଲ ରହିଛି। ମୋଟାମୋଟି ଆପଣଙ୍କୁ ଯଦି କୁହାଯିବ ବା ଆପଣଙ୍କୁ ଯଦି ବିଚାର କରାଯିବ, 70% ଆପଣଙ୍କ ପାଇଁ ଏ ସମୟ ଭଲ ରହିଛି, 30% ଖରାପ ରହିଛି, ଟିକେ ଜଗି ରଖି ଚଳିବେ। ତେବେ ମୋଟାମୋଟି ଆପଣ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ସାମାନ୍ୟ ଭାବରେ ଜଗି ରଖି ଚଳିବେ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟଟିକୁ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଆପଣଙ୍କ ରାଶି ସହିତ ଭିଡ଼ିଓ କନେକ୍ଟ ହେଉଛି, ଆପଣଙ୍କ ଯାହା ଯାହା କହିଲି ଆପଣଙ୍କ ଜୀବନ ସହିତ ରିଲେଟେଡ଼୍ ହେଉଛି, ତାହେଲେ ଦୟାକରି ଏ ଭିଡ଼ିଓକୁ ଆପଣଙ୍କର ଯେଉଁମାନେ ମିତ୍ରମାନେ ଅଛନ୍ତି, ବନ୍ଧୁ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ରାଶି ତଥା ଆମର ଅନ୍ୟାନ୍ୟ ଆଷ୍ଟ୍ରୋଲୋଜିକାଲ ଶୋ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆମର ନିଶ୍ଚୟ ମନୋବଳ ବଢ଼ିବ ଆଉ ନୂଆ ନୂଆ କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ ମଧ୍ୟ ରହିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ଆପଣଙ୍କର ମତାମତ ବା ଭ୍ୟୁ ମଧ୍ୟ ଦିଅନ୍ତୁ। ଭଗବାନ ଆପଣଙ୍କ ଜୀବନରେ ଦେଖାଯାଉଥିବା ପ୍ରତିଟି ବାଧାର ଦୂରୀଭୂତ କରନ୍ତୁ। ଆପଣ ଜୀବନରେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଯାହା ଯାହା ସଙ୍କଟ ରହିଛି ଆପଣ ଜୀବନରେ ତା ଦୂରୀଭୂତ ହେଉ ଏବଂ ଆପଣଙ୍କ ଜୀବନରେ ପ୍ରତ୍ୟେକ ସଙ୍କଟର ସମାଧାନ ହେବା ସହିତ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଗୋଲ୍ ରହିଛି, ସେ ଗୋଲ୍କୁ ଆପଣ ଆଚିଭମେଣ୍ଟ କରନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।